ଆଜି ନୀତିଶ ମମତା ଭେଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କୋଲକାତାରେ ଦୁଇ ରାଜ୍ୟ ମୁଖ୍ୟଙ୍କ ଭେଟଘାଟ କାର୍ଯ୍ୟକ୍ରମ ରହିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ କୁମାର। ବିରୋଧୀ ଶକ୍ତିକୁ ଏକଜୁଟ କରିବା ନେଇ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ଆଜି ନୀତିଶ ମମତା ଆଲୋଚନା କରିପାରନ୍ତି। 2024 ଲଢ଼େଇ ପାଇଁ ରଣନୀତି କରିବାକୁ ରୁଦ୍ଧଦ୍ୱାର ବୈଠକରେ ଦୁହେଁ ଆଲୋଚନା କରିବେ। ଏଥିସହିତ ଆଜି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଲକ୍ଷ୍ନୌରେ ନୀତିଶ କୁମାର ବି ଭେଟିବା କାର୍ଯ୍ୟକ୍ରମ ରହିଛି। ନୀତିଶ କହିଛନ୍ତି, ବିଜେପି ବିରୋଧୀ ଦଳକୁ ଏକଜୁଟ କରିବା ପାଇଁ ଦେଶବ୍ୟାପୀ ଅଭିଯାନ କରିବେ। ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିବେ ନୀତିଶ କୁମାର। ପୂର୍ବରୁ ମମତା ବାନାର୍ଜୀ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ନୀତିଶଙ୍କ ଅଭିଯାନ ଏକ ପ୍ରମୁଖ ପଦକ୍ଷେପ ହେବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ମମତା ନୀତିଶ ଭେଟ ଏବଂ ବିହାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଦୁଇ ରାଜ୍ୟ ମୁଖ୍ୟଙ୍କର ଇଏ ଭେଟଘାଟ କାର୍ଯ୍ୟକ୍ରମ ଅନେକ କିଛି ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟୁଛି।
ଦେଖନ୍ତୁ, ଆଜି ପଶ୍ଚିମବଙ୍ଗର ମୁଖ୍ୟ କାର୍ଯ୍ୟ ପ୍ରଶାସନିକ କାର୍ଯ୍ୟାଳୟ ନବାନ୍ନରେ ଜେଡିୟୁ ନେତା ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ବୈଠକ ହେବ। କାର୍ଯ୍ୟତଃ ଏହି ବୈଠକ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପଶ୍ଚିମବଙ୍ଗରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ଅଣ ବିଜେପି ଦଳଗୁଡ଼ିକୁ ଏକତ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଧାରା ଗତ କେତେ ମାସ ଧରି ନେଇଥିଲେ, ବର୍ତ୍ତମାନ ଜେଡିୟୁ ନେତା ନୀତିଶ କୁମାର ସେହି ଧାରା ଆପଣେଇ ନେଇଛନ୍ତି। ଏବଂ ଏହା ପୂର୍ବରୁ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆସି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ ଆଲୋଚନା କରିଥିଲେ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଆସିଥିଲେ ଏବଂ ଏଚ୍.ଡି. କୁମାରସ୍ୱାମୀ ଆସିଥିଲେ। ଏବଂ ଏଇ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ନେତା ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ। ତେବେ ଏହା ସୌଜନ୍ୟ ଦୃଷ୍ଟିରୁ ଏହି ସୌଜନ୍ୟ ଗସ୍ତ ହୋଇଥିଲେ ସୁଦ୍ଧା ଏହାକୁ ମଧ୍ୟ ଅନେକ ରାଜନୈତିକରଣ କରୁଛନ୍ତି। ତେବେ ଆଜି ଯେଉଁ ନୀତିଶ କୁମାରଙ୍କ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭେଟଭାଟ, ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। କାରଣ ଆଗକୁ ଲୋକସଭା ନିର୍ବାଚନ, ଏହି ଲୋକସଭା ନିର୍ବାଚନରେ ଅଣ ବିଜେପି ଦଳକୁ ଏକତ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲେ। ଏବଂ ଆଜି ଯେଉଁ ନୀତିଶ କୁମାର ଯେଉଁ ବୈଠକ କରିବେ ଏବଂ ସେଇ ବିଜେପିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେଥିପାଇଁ ମୂଳତଃ କୌଶଳ ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। ଏବଂ ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଗଣ ଆନ୍ଦୋଳନର ରୂପ ଦେଇଛନ୍ତି, ଅବସ୍ଥାନ ଧର୍ମଘଟ କରିଛନ୍ତି ଏବଂ ବିଶେଷ କରି ପଶ୍ଚିମବଙ୍ଗରୁ ଏକ ବିଜେପି ବିରୋଧୀ ହାୱା ଯେପରି ଜାତୀୟ ସ୍ତରରେ ଯିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲେ ସୁଦ୍ଧା ବିଶେଷ ଭାବେ ସଫଳତା ସେ ପାଇନଥିଲେ। କିନ୍ତୁ ଗତ କିଛି ଦିନ ଧରି ଦେଖାଯାଉଛି ଯେ ଏଚ୍.ଡି. କୁମାରସ୍ୱାମୀ ପଶ୍ଚିମବଙ୍ଗ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା, ଅଖିଳେଶ ଯାଦବ ଆସି ଭେଟ କରିବା ଏବଂ ଆଜି ଯେଉଁ ନୀତିଶ କୁମାର ଯେଉଁ ବୈଠକ କରିବେ, ତାହା ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ରାଜନୈତିକ କ୍ଷେତ୍ରରେ ନୂତନ ସମୀକରଣ ସୃଷ୍ଟି କରିବ, ଅଣ ବିଜେପି ଦଳଗୁଡ଼ିକୁ ଏକତ୍ର କରିବ ବୋଲି ଜଣାପଡ଼ିଛି। ତେଣୁ ସବୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ପଶ୍ଚିମବଙ୍ଗରେ ହେବାକୁ ଯାଉଛି।
ବିଲକୁଲ। ଏବଂ ଅନ୍ୟପଟେ ପ୍ରମୋଦ, ଦେଖନ୍ତୁ, ଆଜି ନୀତିଶ ଏବଂ ମମତା ଭେଟ ହେବେ। ୟା ପୂର୍ବରୁ ମମତା ବାନାର୍ଜୀ ଆସି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଭେଟିଥିଲେ।
ହଁ, ନିଶ୍ଚିନ୍ତ ଯେ ଯେତେବେଳେ ବିଜେଡି ମୁଖ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିଥିଲେ, ସେତେବେଳେ ପୂର୍ବରୁ ଆଲୋଚନା ହେଉଥିଲା ଯେ ହୟତ ଅଣ ବିଜେପି ଦଳକୁ ଏକତ୍ରୀକରଣ କରିବା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ସହଯୋଗ ମୁଖ୍ୟମନ୍ତ୍ରୀ ଚାହିଁବେ। କିନ୍ତୁ ସେହି ସମୟରେ ପ୍ରଚାର କରାଗଲା ଯେ ଏହି ବୈଠକ ଏହି ସାକ୍ଷାତ ସୌଜନ୍ୟମୂଳକ। କିନ୍ତୁ ରାଜନୈତିକ ମହଲ ମନେ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେଡି ସୁପ୍ରିମୋ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ସେ ରାଜନୈତିକ ସହଯୋଗ ଚାହାନ୍ତି ଏବଂ ବିଜେପି ବିରୋଧରେ ଯେଉଁ ଆନ୍ଦୋଳନର ରୂପରେଖ ଦେବାକୁ ଚାହୁଁଛନ୍ତି, ତାର ଜଣେ ସାରଥୀ ଭାବେ ନବୀନ ପଟ୍ଟନାୟକ ରୁହନ୍ତୁ। ତେଣୁ ଏହି ପ୍ରସଙ୍ଗ ବର୍ତ୍ତମାନ ଶିଥିଳ ଭାବେ ଅନ୍ତଃସ୍ରୋତ ଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ନୀତିଶ କୁମାରଙ୍କ ଆଜି ଯେଉଁ ବୈଠକ ହେବାକୁ ଯାଉଛି, ସେ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାହାନ୍ତି ଯେ ଏହି ବିଜେପିକୁ ଉଚିତ ଜବାବ ଦେବା କ୍ଷେତ୍ରରେ ନୀତିଶ କୁମାରଙ୍କୁ ଆଧାର କରି, ଶରଦ ଯାଦବଙ୍କୁ, ଶରଦ ପାୱାରଙ୍କୁ ଆଧାର କରି ଏବଂ ଅରବିନ୍ଦ କେଜରିୱାଲଙ୍କୁ ଆଧାର କରି ସେ ସଫଳ।
ସଫଳତା ହାସଲ କରିବେ, ସେଥିପାଇଁ ସେ ବିଭିନ୍ନ ପ୍ରକାର ରଣକୌଶଳ ସୃଷ୍ଟି କରୁଛନ୍ତି। ଏବଂ ଆଜିର ଯେଉଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମନେ କରାଯାଉଛି, କାରଣ ଜାତୀୟ ରାଜନୀତିରେ ବର୍ତ୍ତମାନ ଅଣ ବିଜେପି ଦଳକୁ ଏକତ୍ର କରିବା ପାଇଁ
ବିଲକୁଲ, ଅଣ ବିଜେପି ଦଳଙ୍କୁ ନିହାତି ଭାବରେ ଏକତ୍ରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ପ୍ରକାରର ଆଣିଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ନୀତିଶଙ୍କର ଏହି ଅଭିଯାନ ଗୋଟେ ପ୍ରମୁଖ ବୋଲି କୁହାଯାଉଛି, କାହିଁକି ନା ବର୍ତ୍ତମାନ ନୀତିଶ ମମତାଙ୍କ ଭେଟ, ଅନ୍ୟପଟେ ପୂର୍ବରୁ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ବି ଭେଟି ସାରିଛନ୍ତି। ଆ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।